ମାନେ ଆଉ ଯିବାକୁ ବାଟ ନାହିଁ, ଆଇ ମାକୁ ଯିବାକୁ ବାଟ ନାହିଁ ଆଉ। ସମ୍ପୂର୍ଣ୍ଣ ପୁରା ପାଣି ପୁରା ଛାଡ଼ି ଯାଆନା।
ସାଡ଼େ ସୁଅ କାନ ଡେଇଲ।
ପ୍ରବଳ ସୁଅ ହଉଛି ନା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତ ସାଙ୍ଗମାନେ ଜାଣିଛନ୍ତି, ଓଡ଼ିଶାରେ ଏବେ ବନ୍ୟା ପରିସ୍ଥିତି ଚାଲିଛି। ତ ଆଜି ଆମେ ଆସିଛେ ଆମ ବାରି ପଛପଟ ନଈ, ଯେଉଁଟାକି ନୂଆ ନଈ ଆଉ ଧନୁଆ ନଈ। ତ ମୁଁ ଆପଣମାନଙ୍କୁ ଧନୁଆ ନଈ ଆଉ ନୂଆ ନଈର ଭ୍ୟୁ ଦେଖେଇବି। ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁରା କିଛି ନାହିଁ, ପୁରା ବୁଡ଼ିଗଲାଣି ସବୁ ବିଲ ବାରି ସବୁ ପୁରା ବୁଡ଼ିଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁଡ଼ିଛି, କେମିତି କ'ଣ କ୍ଷୟକ୍ଷତି ହେଇଛି, ବନ୍ୟା ବିଭୀଷିକାରେ ଲୋକମାନେ କେମିତି କ'ଣ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଧନୁଆ ନଈରେ ଅଛି। ତ ସବୁଆଡ଼ ପୁରାପୁରି ପାଣିମୟ। ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ପାଣିମୟ। ମାନେ ଏତେ ଜୋରେ ସୁଅ ହେଉଛି, ଆପଣଙ୍କ ସୁଅ ସାଉଣ୍ଡ ବି ଶୁଣାଯାଉଥିବ। ତ ପୁରା ସବୁ ବୁଡ଼ିଗଲାଣି, ପାଣି ବଢ଼ି ଚାଲିଛି, କମୁନି। 3 ଦିନ ହେବ ପାଣି ପୁରା ବୁଡ଼ି ମାନେ ବଢ଼ି ଚାଲିଛି। ଆଉ ଘର ଦ୍ୱାର ସବୁ ପୁରା ବୁଡ଼ିଗଲାଣି, ଆଉ ବିଲ ବାରି କିଛି ନାହିଁ, ପୁରା ଚିଲିକାମୟ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା କି। ତ ସାଙ୍ଗମାନେ, ଏ ସିଚୁଏସନ୍କୁ ଦେଖିଲେ ମନେ ପଡ଼ିଯାଉଛି ଆମାଜନର ଜଙ୍ଗଲ କଥା। ମାନେ ଯେମିତି ଆମାଜନରେ ଯେମିତି ପାଣି ଥାଏ ଆଉ ଯେମିତି ଗଛପତ୍ର ସବୁ ଥାଏ, ସେଇ ଟାଇପ୍ର ପୁରା ଜଣାପଡ଼ୁଛି। ମାନେ ପାଣି ପୁରା ଆମାଜନରେ ଯେମିତି ଥାଏ, ସେଇ ଟାଇପ୍ର ପୁରାପୁରି ମାନେ ଡିଟୋ ଜଣାପଡ଼ୁଛି। ମାନେ ଆମାଜନ ଭଳିଆ ଫିଲିଙ୍ଗସ୍ ଆସୁଛି ଗୋଟେ। ସେ ନାହାରି, ସେ ନାହାରି। ହଲିଉଡ଼ ଫିଲ୍ମରେ ଯେମିତି ଆନାକୋଣ୍ଡା ସୁଟିଂ ହୁଏ, ଯେମିତି ବୋଟ୍ ଯାଏ, ଯେଉଁ ନଈ ଦେଇକି ଯେମିତି ବୋଟ୍ ଯାଏ, ତ ସେଇ ଟାଇପ୍ର ପୁରା ଫିଲିଙ୍ଗସ୍ ଆସୁଛି। ମାନେ ଏଠି ମାନେ ଯେମିତି ଆନାକୋଣ୍ଡା ବାହାରିବ। ଚାରିପଟେ ପାଣି, ଗଛଲତା, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଆକାଶର ଧଳା ବର୍ଣ୍ଣ। ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ବି ପାଣି ଭିତରେ ଅଛି। ମାନେ ବିଦ୍ୟୁତ ଆପଣ ଜାଣିଥିବେ, କରେଣ୍ଟ ତ ମାନେ ବହୁତ ରିସ୍କ। ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ବି ପାଣି ଭିତରେ ଅଛି।
ସାଡ଼େ ସୁଅ କାନ ଡେଇଲ।
ପ୍ରବଳ ସୁଅ ହଉଛି ନା। ମାନେ ଆଉ ଯିବାକୁ ବାଟ ନାହିଁ, ଆଇ ମାକୁ ଯିବାକୁ ବାଟ ନାହିଁ ଆଉ। ସମ୍ପୂର୍ଣ୍ଣ ପୁରା ପାଣି ପୁରା ଛାଡ଼ି ଯାଆନା। ପୁରା ଯୁଆଡ଼େ ଦେଖିବେ ପୁରା ପାଣିମୟ। ପୁରା ଗାଁ ଗହଳି ପୁରା ବୁଡ଼ିକି ରହିଲାଣି। ଆପଣ ଦେଖିପାରୁଥିବେ, ପୁରା ଗାଁ ଗହଳି ପୁରା ବୁଡ଼ିକି ରହିଲାଣି। ପୁରା ଚିଲିକା, କିଛି ନାହିଁ ଆଉ ନା। ବିଲ ବାରି ବୁଡ଼ିକି ଗାଁ ଦାଣ୍ଡରେ ବି ପାଣି ଚାଲୁଛି। ପୁରା ଚାରିପଟେ ପୁରା ପାଣି। ପୁରା ଆମାଜନ ଜଙ୍ଗଲ କଥା ପୁରା ମନେ ପଡ଼ିଯାଉଛି ଏ ଭିଉ ଦେଖିଲେ। ପୁରା ପାଣିମୟ, ଯୁଆଡ଼େ ଦେଖିବ ପୁରା ପାଣିମୟ।
ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛେ ନୂଆ ନଈକି, ଯେଉଁଟାକି ଆମ ସମୁଦ୍ର ସହିତ ପୁରା ଡାଇରେକ୍ଟ କନେକ୍ସନ୍। ମାନେ ଆମ ପାଖରେ ଏଠି ସମୁଦ୍ର, ତ ଇଏ ନଈଟା ଡାଇରେକ୍ଟ ସମୁଦ୍ର ସହିତ କନେକ୍ସନ୍। ତ ପୁରା ଭୟଙ୍କର ଦୃଶ୍ୟ। ପାଣି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ପାଣି ମାନେ ନିଷ୍କାସିତ ହେଉଛି। ମାନେ ଚାରିପଟେ ପୁରା ମାନେ ଫୁଲ୍ ଫୁଲ୍ ପାଣି, ମାନେ ସବୁଥିରୁ ପାଣି ଆସିକି ଏଇ ନଈ ଦ୍ୱାରା ନିଷ୍କାସିତ ହେବ। ମାନେ ଆପଣମାନେ ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ଆଉ କିଛି ନାହିଁ। ପାଣି ଆଉ ଗଛ ବ୍ୟତୀତ ଆଉ କିଛି ଆପଣଙ୍କୁ ଦେଖା ହିଁ ଯିବନି, ସବୁ ପୁରା ପାଣିମୟ। ତ ସାଙ୍ଗମାନେ, ମୁଁ ଏବେ ଆମ ଗାଁ ଅନ୍ତର୍ଗତ ନୂଆ ନଈ ବ୍ରିଜ୍ ଉପରେ ଅଛି। ତ ଆପଣମାନେ ଦେଖିପାରୁଥିବେ ନୂଆ ନଈର ଦୃଶ୍ୟ କେମିତିକା ପାଣି ଏଠି ନିଷ୍କାସିତ ହେଉଛି ଡାଇରେକ୍ଟ ସମୁଦ୍ରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ପୁରା ଏ ଭ୍ୟୁଟା ଦେଖିଦେଲା ପରେ ପୁରା ଆମାଜନର ଭ୍ୟୁ ପରି ଦେଖାହେଉଛି। ମାନେ ଆମାଜନରେ ଯେମିତି ପାଣି ଆଉ ଗଛ ଥାଏ, ସେଇ ଟାଇପ୍ର ପୁରା ଦେଖାହେଉଛି ଏ ଦୃଶ୍ୟଟା। ଆପଣମାନେ ଦେଖିପାରୁଥିବେ, ରୋଡ଼କୁ ପୁରା ପାଣି ଲାଗିଗଲାଣି। ମାନେ ରୋଡ଼ରେ ଯିବାକୁ ବି ଭୟ ଲାଗିବ, କେଉଁ ମୁହୂର୍ତ୍ତରେ ରୋଡ଼ ବି ପେଲିପାରେ ଏ ପାଣି।